Hi friends, welcome to my Odia kitchen. ଆସନ୍ତୁ, ଆଜି ଆମେ ବନେଇବା ପଣସ ଚିପ୍ସ।
ମୁଁ ପ୍ରଥମେ ଚାଉଳକୁ ବାଟିକି ରଖିଛି। ପଣସକୁ ଭଲ ଭାବରେ କାଟିକି ଛୋଟ ଛୋଟ ପିସ୍ କରି ରଖିଦେଇଛି ଧୋଇକିରି। ତାପରେ ଆମେ ଏବେ ନେବା ପିଠଉ ବଟା। ଗୋଟେ ଚାମଚ ଲଙ୍କାଗୁଣ୍ଡ, ଗୋଟେ ଚାମଚ ମସଲା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଓ କିଛି କଲର୍ ଗୁଣ୍ଡ ଆଉ ଧଳା ରାଶି। ଭଲସେ ଆମେ ଏବେ ଗୋଳିକି ରଖିବା। ମୁଁ ଏବେ ଭଲ ଭାବରେ ଆକୁ ଗୋଳେଇ ଦେଇଛି। ଏବେ ଚାଲନ୍ତୁ, ଆମର ତେଲ ଗରମ ହେଇଗଲାଣି, ଆମେ ଏବେ ପକାଇବା। ଏବେ ଆମେ ପଣସଟାକୁ ଅଳ୍ପ ଅଳ୍ପ କରି ଘାଣ୍ଟି ନେବା, ନହେଲେ ଆମର ଭିତରେ କଞ୍ଚା ରହିଯିବ। ଏବେ ଆମର ପଣସ ଚିପ୍ସ ହେଇଗଲାଣି। ଆମେ ଏବେ ପ୍ଲେଟ୍କୁ କାଢ଼ିବା। ଦେଖନ୍ତୁ, କେତେ ଭଲ ଦେଖାଯାଉଛି। ଭିଡ଼ିଓ ଯଦି ଭଲ ଲାଗିଲା, କମେଣ୍ଟ, ଲାଇକ୍, ସେୟାର କରିବେ।